ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ଆଧ୍ୟାତ୍ମିକ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜିର ଗୋଟେ ବ୍ଲଗ୍ ହେଉଛି, ଆପଣମାନଙ୍କୁ କହିଦେଉଛି, ମୁଁ କିଛିଟା ଯେତିକିଟା ଜାଣିଛି ମୁଁ ଆପଣଙ୍କ ପାଖରେ ବ୍ଲଗ୍ ପହଞ୍ଚେଇ ପାରୁଛି। ଏତେ ପ୍ରଫେସନାଲ୍ ନୁହେଁ, ମୁଁ କହିଛି ଆପଣଙ୍କ ପୂର୍ବ ବ୍ଲଗ୍ ମାନଙ୍କରେ। ଯେହେତୁ ଆଜି ସଣ୍ଡେ, ମୁଁ ଘରେ ରହିଛି, ଡ୍ୟୁଟି ମୋର ଆଜି ଅଫ୍। ତେଣୁ ବଡ଼ ପୁଅ ଆମର କାର୍ତ୍ତିକ ହବିଷ କରିଛି, ମାନେ ବ୍ରତ ପାଳନ ସେ କରୁଛି। ଆମ ଘରେ ପିଆଜ ରସୁଣ ନାହିଁ, ଆମିଷ ନାହିଁ, କିଛି ନାହିଁ, ପୁରା ଭେଜିଟେରିଆନ୍ ପୁରା ହେଇଯାଇଛୁ ଏ ମାସ ଯାକ। ଏ ମାସ କ'ଣ, ଶ୍ରାବଣ ମାସ ଗୋଟେ ଆଉ କାର୍ତ୍ତିକ ମାସ, ଆମେ କେହି ଆମିଷ ଘରେ ଖାଉନାହୁଁ। ଯେହେତୁ ଘରେ ଆମର ପୂଜା ହେଉଛି, ତେଣୁ ସେଥିପାଇଁ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ସବୁ ରହିବା ସହିତ ଆଉ ପୂଜା ବି ଚାଲିଛି। ତ ଆଜିର ମର୍ଣ୍ଣିଂର ବ୍ଲଗ୍ ରହିଛି, ମୁଁ କେମିତି ପ୍ରଭୁଙ୍କର ଚିତ୍ର ଆଙ୍କିଛି ଆଉ ତା ସହିତ ଆମ ବଡ଼ ବୋଉ କେମିତି ପୂଜା କରୁଛି। ଆଜି ସେ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା।
କାର୍ତ୍ତିକ ମାସ ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ପରଦିନରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ ଏବଂ ରାସ ପୂର୍ଣ୍ଣିମା ବା ଡଙ୍ଗା ଭସା ଦିନ ଶେଷ ହୋଇଥାଏ। କାର୍ତ୍ତିକ ମାସ ଧାର୍ମିକ ମାସ କୁହାଯାଏ। କାର୍ତ୍ତିକ ମାସ ଦାନ, ଧର୍ମ, ପୂଜା, କର୍ମ ଆଦି କଲେ ସମସ୍ତ ପାପରୁ ମୁକ୍ତି ପାଇଥାନ୍ତି, ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ମାସରେ ଭଗବାନଙ୍କ ନାମ ସଂକୀର୍ତ୍ତନ, ଭକ୍ତି, ହବିଷ ଆଦି ହୋଇଥାଏ। ମନରେ ଧାର୍ମିକ ବାତାବରଣ ସୃଷ୍ଟି ହୋଇଥାଏ। ଜଗନ୍ନାଥଙ୍କ ଦାମୋଦର ବେଶ, ରାଧାକୃଷ୍ଣ, ତୁଳସୀ ଚଉରା, କାର୍ତ୍ତିକେୟ ବ୍ରତ, ହବିଷ ବ୍ରତ ଆଦି ପୂଜା ହୋଇଥାଏ। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନର ମହତ୍ଵ ରହିଛି। ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ସ୍ନାନ କଲେ ପୁଣ୍ୟ ଅର୍ଜନ ମିଳିଥାଏ। ମା ବୃନ୍ଦାବତୀଙ୍କ ପୂଜା କାର୍ତ୍ତିକ ମାସରେ ଗୁରୁତ୍ୱ ରହିଛି। ମା ବୃନ୍ଦାବତୀ ଚଉରାରେ ଚିତା ଝୋଟି ପକାଇ ଦୀପ ଧୂପ ଦେଇ ପୂଜା କରାଯାଇଥାଏ। ପୌରାଣିକ କଥା ଅନୁସାରେ କାର୍ତ୍ତିକ ମାସରେ ବହୁ ନୀତି ନିୟମ ରହିଥାଏ। ପ୍ରାତଃ ସ୍ନାନ, ବୃନ୍ଦାବତୀ ପୂଜନ, ଶାକାହାରୀ ଭୋଜନ, ଦାନ ଧର୍ମ, ହବିଷ ଆଦି କରିଥାନ୍ତି। ଏହି ମାସରେ ବିଶେଷତଃ ସୋମବାର, ଏକାଦଶୀ, ଦୀପାବଳି, ଅଁଳା ନବମୀ, ରାଧାପାଦ ଦର୍ଶନ, କାର୍ତ୍ତିକେୟ ପୂଜା, ତୁଳସୀ ବିବାହ, ବଡ଼ ଓଷା, ପଞ୍ଚୁକ ବ୍ରତ, ରାସ ପୂର୍ଣ୍ଣିମା ବା ଡଙ୍ଗା ଭସା ପଡ଼ିଥାଏ। ଏହି ମାସରେ ବିଧବା ନାରୀ ବା ମା ମାନେ ହବିଷ କରିଥାନ୍ତି। ମୁଖ୍ୟତଃ ପୁରୀ ଜଗନ୍ନାଥ ମନ୍ଦିରରେ ସଂକଳ୍ପ କରି ହବିଷ କରିଥାନ୍ତି। ହବିଷରେ ବୃନ୍ଦାବତୀ ଏବଂ ଦାମୋଦର ବେଶକୁ ପୂଜା କରିଥାନ୍ତି। ହବିଷ ଭୋଜନ ପ୍ରସ୍ତୁତ କରି ଖାଇଥାନ୍ତି। ବିନା ପିଆଜ ରସୁଣରେ ଅରୁଆ ଭୋଜନ ଡାଲମା ପ୍ରସ୍ତୁତ ହୋଇଥାଏ। ଏହି ମାସରେ ଆମିଷ ଏବଂ ପିଆଜ ରସୁଣ ଆଦି ବର୍ଜନ ହୋଇଥାଏ। ତୁଳସୀ ଚଉରା ଆଗରେ କାର୍ତ୍ତିକ ମାହାତ୍ମ୍ୟ ବହି ପାଠ ହୁଏ। ବଡ଼ ଓଷା ବା ପଞ୍ଚୁକରୁ ଶୈବପୀଠ ମାନଙ୍କରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ଶୈବପୀଠ ମାନଙ୍କରେ ପିଠା ବା ତରଣ ଭୋଗ ପ୍ରସ୍ତୁତ ହୋଇଥାଏ। କାର୍ତ୍ତିକ ମାସ ଶେଷ ଦିବସ ରାସ ପୂର୍ଣ୍ଣିମା ବା ଡଙ୍ଗା ଭସା ହୋଇଥାଏ। ଶିବ ମନ୍ଦିର ମାନଙ୍କରେ ପୂଜା ଅର୍ଚ୍ଚନା ହୋଇଥାଏ। ଏହି ମାସ ଧାର୍ମିକ ମାସ ବୋଲି କୁହାଯାଏ। ପୂଜା ଅର୍ଚ୍ଚନା, ଦାନ ଧର୍ମ, କର୍ମ ଅର୍ଜନ ଆଦି କରିଥାନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।
ଜଗନ୍ନାଥ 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 ହରେ ହରେ, ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ ହରେ ହରେ। ଜଗନ୍ନାଥ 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 ହରେ ହରେ, ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ ହରେ ହରେ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଓଁ ହରେ ରାମ କୃଷ୍ଣ ଶ୍ୟାମ ଏ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀନାଥ ନାରାୟଣ ବାସୁଦେବ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ମୁରାରୀ ନାଥ ନାରାୟଣ ବାସୁଦେବ। ହୋଇ ଅଚଳ ମଣ୍ଡପକୁ ଦର୍ଶନ କରନ୍ତେ ପାଇଲା ଶେଷ ଫଳ ହେ ନମ ବଟ ପିପଳ। ଆମ୍ଭ ସେବା ଥାଉ ସଦା କାଳ ହେ ନମ ବଟ ପିପଳ। ହସ୍ତେ କର ତାଳି ଦେଇ ହୁଳହୁଳି ସାତ ଥର। ନମ କଳ୍ପତରୁ ନମ ମହାମେରୁ ଉଦରୁ ପାତକ ହର ହେ ନମ ବଟ ପିପଳ। ଆମ୍ଭ ସେବା ଥାଉ ସଦା କାଳ ହେ ନମ ବଟ ପିପଳ। ଏ ଜାଳିଣ ଜାଗର ଚନ୍ଦନ କର୍ପୂର ଦେଇଣ ଧୂପ ଗୁଗୁଳ। ଏ ବୃକ୍ଷକୁ ଆବୋରି ଦଣ୍ଡବତ କରି ବୋଲିବ କର କୁଶଳ ହେ ନମ ବଟ ପିପଳ। ଆମ୍ଭ ସେବା ଥାଉ ସଦା କାଳ ହେ ନମ ବଟ ପିପଳ। ଏ ତବ ନାମ କହି ନୈବେଦ୍ୟ ଦେଇ ଚଳିଣ ଯିବୁ ସକଳ। ନମ ବାଞ୍ଛାନିଧି ହୋଇ ସର୍ବସିଦ୍ଧି ତେଳିବ ମୋର ଜଞ୍ଜାଳ ହେ ନମ ବଟ ପିପଳ। ଆମ୍ଭ ସେବା ଥାଉ ସଦା କାଳ ହେ ନମ ବଟ ପିପଳ। ଆସ ହେ ନନ୍ଦ ଦୁଲାଳ, ତୁମରି ପାଇଁ କି ସୁବାସ ଜଳ ହେ ସାଜି ରଖିଛି ସ୍ନାନ କର ମୋହନ। ଛିଞ୍ଚି ଦିଏ ଫୁଲରେ, ଟିକେ ଫୁଲରେ ତାଙ୍କୁ ଟିକେ ବସନ ପିନ୍ଧାଇ ଅଗରୁ ବାସ ଚନ୍ଦନ ହେ କରିଦେବୁ ଶ୍ରୀ ଅଙ୍ଗେ ଲେପନ ମୋହନ ହେ। ଆମ ଗୁନ୍ଥା ସୁମନ ମମ ବାସେ କେଡ଼େ ଯତନ ହେ ଗଳେ ଲଗାଇ କାଳି।
ଧର, ଏମିତି କହିଲେ।
ଆସ, ଆଣ ଆଣ, ଦିଅ, ଆଣ ନା। ତାଙ୍କୁ ଆଣ। ହଁ, ହର ଫୁଲ ଆଣ। ଆଉ ଫୁଲ ତକ ଆଉ ନାହିଁ।
ପଙ୍ଖା ଧର, ପଙ୍ଖା ଧର, ମତେ ଦେଇକି ତମେ।
କୁଆଡ଼େ ଉଠି ଯାଉଛି। ମୁଁ ଛାଡ଼ି ଦଉଛି ପରା। କୋଉଠି? ଏଇ ଯୋଉ ବଡ ବର୍ତ କରିଥିଲୁ।